ବାଲେଶ୍ୱର ସହରର ଗଡ଼ଗଡ଼ିଆ ଘାଟ ନିକଟରେ ଥିବା ଏକ କରତ କଳରେ ରବିବାର ଦିନ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଲକ୍ଷ୍ୟ କରାଯାଇଛି। ରବିବାର ଦିନ ଗଡ଼ଗଡ଼ିଆ ନିକଟରେ ଥିବା କରତ କଳରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁର ପ୍ରକୋପକୁ ଦେଖି ବାଲେଶ୍ୱର ଦମକଳ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ତିନି ଗୋଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।